ନମସ୍କାର, ମୁଁ ଶୁଭମ। କନ୍ୟାକୁମାରୀଠୁ କାଶ୍ମୀର ବାଇକ୍ ରାଇଡ୍ରେ ଭାଇ ତମର ଆଜି ଜମ୍ମୁରୁ ବାହାରିଗଲା ତା ସ୍ୱପ୍ନର ସହର ଶ୍ରୀନଗର ଆଡ଼କୁ। ଛୋଟବେଳଠୁ ବହୁତ ବଡ଼ ଗୋଟେ ସ୍ୱପ୍ନ ଥିଲା ଶ୍ରୀନଗର କେବେ ନା କେବେ ଯିବା ପାଇଁ। ଯିବା ରାସ୍ତାରେ ଭ୍ୟୁ ସହିତ ଚାହାକୁ ଟିକେ ଏନ୍ଜୟ କଲି, ବହୁତ ମଜା ଲାଗୁଥିଲା ଲିଟରେଲି। ଆଉ ମନ ଭିତରେ ବି ବହୁତ ଏକ୍ସାଇଟମେଣ୍ଟ ଥିଲା ଯେ ମାନେ ଆଜି ଫାଇନାଲି ମୁଁ ଯାଇକି କାଶ୍ମୀର ଶ୍ରୀନଗରରେ ପହଞ୍ଚିବି। ସିରିୟସଲି ମଜା ଆସିଯାଉଥିଲା ରାଇଡ୍ କରିକି। ତାପରେ ରାସ୍ତା ଦେଖାଇଲେ କିଛି ଆମର ଭୁବନେଶ୍ୱରର ଭାଇମାନେ, ଯେଉଁମାନେ ଶ୍ରୀନଗର ବି ଯାଉଥିଲେ ବୁଲାବୁଲି କରିବା ପାଇଁ। ତାଙ୍କ ସହିତ ଗପସପ କରି ମୁଁ ଲଞ୍ଚ କରି ମୁଁ ଆଗକୁ ବାହାରି ଚାଲିଲି। ଲିଟରେଲି ଭ୍ୟୁ ନେକ୍ସଟ ଲେବୁଲ। ଏମିତିରେ ଶ୍ରୀନଗର କାଶ୍ମୀରକୁ ସ୍ୱର୍ଗ କୁହନ୍ତିନି, କିଛି ଅଛି ସେଇଥିପାଇଁ ବୋଧେ ସ୍ୱର୍ଗ କୁହନ୍ତି। କିଛି ନୁହଁ, ବହୁତ କିଛି ଅଛି। ଫାଇନାଲି ମୁଁ ଯାଇକି ଡଲ୍ ଲେକ୍ ପାଖରେ ପହଞ୍ଚିଗଲି। ୟାର ମଜା ପୁରା ଅଲଗା ପ୍ରକାର ଆସିଥିଲା। ତାପରେ ମୁଁ ଚେକ୍ ଇନ୍ କରିଥିବା ରୁମ୍ରେ ଯାଇକି ରହିଲି। ରୁମ୍ ତ ନୁହଁ, ହଷ୍ଟେଲ ନେଇଥିଲି। କୋଉଠୁ ହଷ୍ଟେଲ ବୁକ୍ କରିଥିଲି, କ'ଣ ପ୍ରାଇସ୍, ସେସବୁ ଯଦି ଜାଣିବାକୁ ଚାହୁଁଛନ୍ତି, ପିନ୍ କମେଣ୍ଟରେ ଚେକ୍ କରନ୍ତୁ। ଲଙ୍ଗ ଭିଡ଼ିଓ ଆପଣଙ୍କୁ ମିଳିଯିବ, ପୁରା ଡିଟେଲ୍ସରେ ଜାଣିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଶ୍ରୀନଗର ବୁଲାବୁଲି କରିବା, ସେଥିପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।